ଭାଟସିଂ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ଏହି ଭାଟସିଂ ଗାଁରେ ଗୋଟିଏ ସ୍ଥାନରେ ଲାଗି ଲାଗି ରହିଛି 8 ଗୋଟି ପଲ୍ଲୀ ହାଉସ୍। ଏହି ସମସ୍ତ 8 ଗୋଟି ପଲ୍ଲୀ ହାଉସ୍ ଭିତରେ ରହିଛି 8 ଗୋଟି ବିଶାଳକାୟ ରଙ୍ଗ ବେରଙ୍ଗର ଫୁଲ ବଗିଚା। ଫୁଲ ପୁଣି ଏମିତି ସେମିତି ଫୁଲ ନୁହେଁ, ଯେଉଁ କେତେଗୋଟି ମୂଲ୍ୟବାନ ଫୁଲର ବଜାର ଚାହିଦା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇ ଫୁଲ ଜରବେରା, ଗୋଲାପ। ଏବେ ପରୀକ୍ଷା ଭିତ୍ତିରେ ପୁଣି ଆରମ୍ଭ କରାଯାଇଛି ଜିପ୍ସୋଫିଲା ଫୁଲ ଚାଷ। ଏହି 8 ଗୋଟି ପଲ୍ଲୀ ହାଉସ୍ ମଧ୍ୟରେ ଫୁଲ ଚାଷର ସଫଳତା ପାଇଁ ନିୟୋଜନ ହେଇଛନ୍ତି 30 ଜଣ କୃଷି ଶ୍ରମିକ, ଯେଉଁମାନେ ଏହି ଫୁଲ ବଗିଚାକୁ ନିର୍ଭର କରି ନିଜର ପରିବାରର ଭରଣ ପୋଷଣ କରିବାକୁ ସକ୍ଷମ ହୋଇପାରିଛନ୍ତି।
ଏଇ ଭାଟସିଂହା ଗ୍ରାମରେ ଆମର ଘର, ଆଉ ଆମେ 35-40 ଜଣ ଲେବର କାମ କରୁଛୁ। କାମଧନ୍ଦା ଆଗ ପାଉନଥିଲୁ, ଏଇ ଫୁଲ ବଗିଚା ହେବାରେ କାମଧନ୍ଦା ପାଇଲୁ, ଆଉ ଠିକ୍ ଭାବରେ ପ୍ରତିପୋଷଣ ବି ହେଉଛୁ, ପଇସା ପତ୍ର ଠିକ୍ ବି ମିଳୁଛି।
ଫାର୍ମ ପରିସର ମଧ୍ୟରେ ଏମାନଙ୍କ ରହିବା ପାଇଁ ନିର୍ମାଣ କରିଦିଆଯାଇଛି ସ୍ଥାୟୀ ତଥା କଂକ୍ରିଟ ବାସଗୃହ। ରହିଛି ଗୋଟିଏ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ କୋଲ୍ଡ ରୁମ୍ ଆଉ ଗୋଟିଏ ପ୍ୟାକ୍ ହାଉସ୍। ଏହି ବିଶାଳକାୟ ତଥା 13 ଏକର ଚାଷ ଜମିରେ ବିସ୍ତୃତ ଫୁଲ ରାଇଜର ରାଜା ହେଉଛନ୍ତି ରାଜକିଶୋର ପ୍ରଧାନ। ରାଜକିଶୋର ପ୍ରଧାନ ପିତା ଈଶ୍ୱରଚନ୍ଦ୍ର ପ୍ରଧାନ, ମା ତାଙ୍କର ସେବତୀ ପ୍ରଧାନ। ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଢଳ ଗ୍ରାମର ନିବାସୀ ରାଜକିଶୋର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କଲା ପରେ କୃଷିକୁ ଜୀବିକା ଭାବରେ ଆପଣେଇ ନେବାକୁ ନିଷ୍ପତ୍ତି ନେଲେ। 2010 ମସିହାରୁ ବିଭିନ୍ନ ଫସଲ ଫଳାଉଥିବା ରାଜକିଶୋର 2017 ମସିହାରୁ ଫୁଲ ଚାଷ ପ୍ରତି ଆକୃଷ୍ଟ ହେଇ ଭାଟସିଂରେ ବିସ୍ତାର କଲେ ଏହି ଜରବେରା ତଥା ଗୋଲାପ ଫୁଲ ଚାଷର ସାମ୍ରାଜ୍ୟ।